ତୁ କହିଦବୁ ମତେ ଭଲ ପାଉ।
ହ୍ୟାଲୋ, ଜୟ ଜଗନ୍ନାଥ। I Hope ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ରୋଜିନା ଆସି ମୋତେ ଅଲଗା ପ୍ରକାର ଡିଷ୍ଟର୍ବ କରି ଦେଖ, ଶୁଆଇ ଦେଉନି। ଏ ଦେଖ, ମୋ ରିଲ୍ସ ଫିଲ୍ସ ଆଣି ଦେଖାଉଛି। ଆଉ ଏପଟେ କ'ଣ ଚା ପା ତ ଛାଡ଼, ଚା ପାଟା ଆଜିକାଲି ତୁମେ ଗରମ ଚା କ'ଣ ବନଉଛ? ଅଧିକା ଚାଟା ଟିକେ ଅଧିକା ଗରମ କରିଦେଉଛ।
ବରଫ ପକେଇ ଦେବି ଆଉ।
ଆଉ ଏମିତି ଆଜି ରୋଜିନା, ଆଜି କିଏ ଆସୁଛନ୍ତି ଘରକୁ ବା?
ଆଉ ଏମିତି ଆଉ।
ଆଜି ରୋଜିନାଙ୍କ ମାଇଁ ଆସୁଛନ୍ତି ତ ସେଥିପାଇଁ ରୋଜିନା ଆଜି ସକାଳୁ ପୁରା ମସ୍ତ ଉଠିକି ରେଡ଼ି ହେଇକି, ମାନେ ଦେଖୁଥିବେ, ପୁରା ପିନ୍ଧିକି। ହଁ, ମୁଁ କହିଲି ଆଜି କ'ଣ ଏତେ ସବୁ ରେଡ଼ି ହେଇକି ଆସନ୍ତି? ତ ଜାଣିଲା ବେଳକୁ ଆଜି କଥାଟା ଏମିତି। ଆଉ ଯିବା ଆଜି ଟିକେ। ଆଉ ମାନେ ତାଙ୍କ ମାଇଁ ଆସିଲେ ମୋତେ ସକାଳୁ ଉଠେଇ ଯାଉଛି, ଏଇଟା ଆଣିବ, ସେଇଟା ଆଣିବ, ପରେ ସବୁ ଅର୍ଡ଼ର ଦିଆହେଇଯାଉଛି। ତ ଚାଲ ଯିବା, କ'ଣ କେମିତି କ'ଣ ଅଛି ଆଜି ଦିନଟା ଆରମ୍ଭ କରିବା। ତ କ'ଣ କ'ଣ ଆଣି ଆସୁଛି, ରୋଜିନା ଅଲରେଡ଼ି ଚିଠା ଦେଇ ସାରିଲାଣି, କାରଣ ଆଜି ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ମାଇଁ ଘରକୁ ଆସୁଛନ୍ତି ନା। ଆଉ କେମିତି କ'ଣ ହେବ। ଆଉ ଆଜି ବି ଶନିବାର, ଆଜି ସେତେ ଖାସ୍ ବାର ନାହିଁ। ବାର ଟିକେ ହେଇଥିଲେ ମଟନ୍ ଫଟନ୍ ଟିକେ ହେଇଥାନ୍ତା। ଦେଖାଯାଉ, ସାଧା ଉପରେ ପନିର ଫନିର ଉପରେ 5ଟା ଆଇଟମ୍ କରିବା। ତ ଚାଲ ଦେଖ କ'ଣ ହେଉଛି। ଆଉ କ'ଣ ବନଉଛ? ହୁଁ।
ଆଳୁ କଲରା ଭଜା।
Wow, very nice. କି କାମରେ ବ୍ୟସ୍ତ ଅଛ? ହଁ, ମୋର ଗୁଡ଼ୁ ବାବୁଙ୍କ ସ୍ପେଶାଲ ହାତରୁ ଆଜି ଗୋଟେ ମସରୁମଟା ବନିଆ ହେଉଛି। କ'ଣ ଗୋଟେ କ'ଣ? ଆଚ୍ଛା, ଆଳୁ ଫାଳୁ ଫ୍ରାଏ କରୁଛି ନାଇଁ? ଆଜି ଆମର ସେଫ୍ ଗୁଡ଼ୁ ବାବୁ, ତାଙ୍କ ହାତରୁ ଖାଇବା ଦେଖିବା କ'ଣ କେମିତି ହେଉଛି। ଆଉ ତମେ ଏଠି ମ୍ୟାଡ଼ାମ୍ କ'ଣ କରୁଛ? ଆଚ୍ଛା, ଆଜି କ'ଣ ମସରୁମଟା ହେଉଛି ନାଇଁ? ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ତମେ ଏଠି କ'ଣ?
ରୋଜିନାଙ୍କ ମାଇଁ ଆସିଛନ୍ତି ବୋଲି ଆଜି ରୋଜିନା ପୁରା ଅଲଗା ପ୍ରକାର କ'ଣ ଆଜି ଗୋଟେ କ'ଣ ଅଲଗା ବନେଇକି କ'ଣ ଦେବ ତା ମାଇଁକି ଖାଇବା ପାଇଁ। ଆଉ ଏଇଟା ଝାଳ ଝାଳ ଏକାଠି ହେଇଗଲାଣି ରେ। ହଁ, କରିଚାଲ କରିଚାଲ, କାମ କରିଚାଲ। ମୋର କ'ଣ ଅଛି, ମୁଁ ତ ଚିଲ୍ କରିବି ଖାଲି। ଆଉ ଟାଟୁଟା କେମିତି ଭାଇ କହିବ ଟିକେ? ଆମର ଗୁଡ଼ୁ ବାବୁ ଆଉ ରୋଜିନା ସବୁ ପୁରା କର୍ମରେ ବ୍ୟସ୍ତ। ଆଉ ଏଇଟା କ'ଣ ହେଉଛି? ଆଚ୍ଛା, ଏଇଟା ହେଉଛି ଆମର ଦହି ବାଇଗଣ ହେବ କି? ରେଡ଼ି। ଆଉ ଏଇଟା ହେଉଛି ତମ ଡିପାର୍ଟମେଣ୍ଟଟା ନାଇଁ? ଗୁଡ଼ାଙ୍କ ଡିପାର୍ଟମେଣ୍ଟଟା କ'ଣ? ହଁ।
ଛତୁ।
ଏ ଛାତୁ। ଓହୋ, ଏଇଠି ସେ ପରିସର ଘାଣ୍ଟି ସାରିଲେଣି, ଛତୁରେ ଘାଣ୍ଟି ସାରିଲେଣି।
କେମିତି ହେଲେ ଦେଖିଲା ସେଟା?
ସେଟା ଶାଗ କାଟିବା ପାଇଁ, ନାକ କାଟିବା ପାଇଁ ନୁହଁ। ବୁଝିପାରିଲ କ'ଣ କହୁଛି ମୁଁ?
ଆସ, ତମ ନାକ କାଟିକି ଦେଖିବା।
ତୁମ ନାକ କାଟ, ନାକ, ତମ ନାକ ଟିକେ କାଟ।
ନିଜ ନାକ ନିଜକୁ କାଟିବ।
ବାବୁଙ୍କର ଆମର ପ୍ରୋସେସ୍ ପ୍ରକାର।
ପିଠି ଦେଖିଲ?
ଏଇଟା ହେଉଛି ମେହନତ, ଏଇଟା ମେହନତ ଯେଉଁ ମାନେ ମେହନତ କରିବାରୁ ଏମିତି ଖାଉଛି ନା। ଆଉ ମସରୁମ୍ ସବୁ ଭଜା ଭଜି କରି ଅଲରେଡ଼ି ରଖିଦେଇଛି। ଏଇଟା କ'ଣ ଗ୍ରେଭିଟା ହେଉଛି ବୋଧେ ତାର? ଆଚ୍ଛା, ବଢ଼ିଆ। ଆଉ ଆଜି ଦେଖାଯାଉ, ଆଜି ଗୁଡ଼ୁବାବୁଙ୍କ ହାତରୁ ଆଜି ମସରୁମଟା ଖାଇବା, କେମିତି କ'ଣ ଟେଷ୍ଟ ଅଛି ଖାଇସାରିଲା ପରେ କହିବି। ଆଉ ବର୍ତ୍ତମାନ ଇଏ ଗୁଡ଼ୁ ଆଉ ରୋଜିନା କାମ ସରି ସାରେ। ଆଚ୍ଛା, ଏଇଟା ମସରୁମ୍ ଆଣ୍ଡ ଇଏ କରୁଛି ଶାଗ। ଆଉ ଚାଲୁ ସଂସ୍ଥା ଚାଲୁ ଆଙ୍କର, ଯିଏ ଯାହା ଡିପାର୍ଟମେଣ୍ଟ ନେଇକି ସେ କରୁଛନ୍ତି। ଆଉ ମୋ ଡିପାର୍ଟମେଣ୍ଟ, ମୋର କ'ଣ, ମୋ ପାଇଁ କ'ଣ ଅର୍ଡ଼ର ଅଛି? କାକୁଡ଼ି। ଏ ସାଇଲେନ୍ସ। ମୋ ଦାୟିତ୍ୱଟା ଅଛି ପରିଷ୍କାର କାକୁଡ଼ି କାଟିବାର। ତ ଏମାନେ ଦେଖୁଥିବେ, ଏମାନେ ତ କାମରେ ବ୍ୟସ୍ତ, ଆକୁ କ'ଣ କହିବା? କାକୁଡ଼ି ମାନେ କ'ଣ ମୋ ଭଳିଆ କ'ଣ କାଟିପାରିବେ? ତ କାକୁଡ଼ିଟା ମୁଁ କାଟୁଛି। ଆଉ ମୋ ଭଳିଆ ତୁମେ କାକୁଡ଼ି କାଟିପାରିବ? ହଁ। କାକୁଡ଼ିଟାକୁ କାକୁଡ଼ି ଭଳିଆ କାଟିବ।